ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆପଣମାନେ କ୍ଲିକ୍ କରିଥିଲେ ସବସ୍କ୍ରାଇବ୍ ବା ମୋତେ ଫ୍ରେଣ୍ଡ ବନେଇଥିଲେ, ତ ଆପଣମାନଙ୍କର କୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କରେଣ୍ଟ ତ ଆମର ସକାଳୁ କଟିଯାଇଛି। ଆଉ ଏଇଠି ମୋ ଯେଉଁ ଛୁଆ ଖାଲି ଏପଟ ସେପଟ ହେଉଛି, ଏପଟେ ଗଲେ କରେଣ୍ଟ ନାହିଁ। ଦେଖି ଦେଖ, ଏପଟେ ଲୁଚୁଛି, ଜଣା ବି ପଡ଼ୁନି ଭଲସେ ହେଲା। ଆଉ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଗରମ ଦିନ ତ ଜଣା ପଡ଼ୁନଥିଲା, କିନ୍ତୁ ଏବେ ଗରମ ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ 2 ଦିନ ହେଲା ଆମର ଗୁଳୁଗୁଳି ବହୁତ ଜୋର ଅଛି। ଆଉ ପୂଜା ପାଠ ସରିଗଲାଣି, ମିଷ୍ଟର ତ ଡ୍ୟୁଟି ଯାଇଛନ୍ତି। ଛିଡ଼ା ହେଇଛି। ହାଇ ସାଙ୍ଗମାନେ କରିଦେଲୁ, ନମସ୍କାର କରିଦେଲୁ ସମସ୍ତଙ୍କୁ, କରିଦେ। କହିବେ ସୁନା ଝିଅ ତମେ, କରିଦିଅ, କରିଦିଅ। କଥା ହେବନି ତୋ ସାଙ୍ଗେ ହେଲା। ତୁ କଥା କହିଲେ କ'ଣ ପାଇଁ ମାନୁଛୁ ଯେ? ଏଇ ନମ କର, ନମ କରିଦେ। ରାଗିଗଲା, କରିବ ନା ନାହିଁ? ଗୋଟେ ସେ ସବୁ ପୋଲ୍ ଖୋଲିଦେବ। ଆଉ କାଲି କ'ଣ ହେଇଛି ନା, ମୋର ଏତେ ମନେ ନାହିଁ, ଭଜା କରିଥିଲି, ଆଳୁ ଭଜା। ଏଠି ଦେଖିପାରୁଥିବେ, ଆଳୁ ଭଜା ଏଠି ଥୁଆ ହେଇଛି। ଆଉ ମିଷ୍ଟର ରାତିରେ ଡ୍ୟୁଟି ଆସିଲା ବେଳେ ଛତୁ ଆଣି ପକେଇଥିଲେ। ତ ଆଉ ଖରା ଦିନ ଯେହେତୁ, ତା ପରଦିନ ଛତୁଟା ବି ରହିବନି। ଆଉ ପୁଣି ଛତୁକୁ ଭାଜିକି ମୁଁ ଖାଲି ଏମିତି ଲୁଣ ପକେଇକି, ଟିକେ ହାଲକା ହଳଦୀ ଦେଇକି ତାକୁ କ'ଣ କହିଲେ ସିଝେଇ, ଯେଉଁ ସିଝେଇକି ରଖିଦେବି ବୋଲି ଭାବିଲି, କିନ୍ତୁ ସିଝେଇ ଦେଇଛି। ଆଳୁ ଭଜା ବି ବାହାର କରିଦେଇ ଯେତିକି ଖାଇଲୁ ଆଉ ସେତିକି ବଳିଥିଲା ଆଳୁ ଭଜା। କିନ୍ତୁ ମୋର ଆଉ ମନେ ନାହିଁ, ଗ୍ୟାସ୍ ଉପରେ ଥୁଆ ହେଇଛି ଦୁଇଟା ଯାକ, ଏ ଭଜା ଥୁଆ ହେଇଛି, ଛତୁ ବି ଥୁଆ ହେଇଛି ରଖିବା ପାଇଁ ଫ୍ରିଜ୍ରେ, ମନେ ନାହିଁ। ସକାଳକୁ ଟେନସନ୍, ମାନେ କ'ଣ ଖରାପ ହେଇଛି ନା ନାହିଁ। କିଛି ତ ଖରାପ ସ୍ମେଲ୍ ଆସୁନଥିଲା। ତାକୁ ଏବେ ବନେଇ ଦେଉଛି, ଆଳୁଟା ବି ସେଥିରେ ପକେଇଦେବି, ମିକ୍ସ କରିଦେବି। ଗରମ ଦିନ କ'ଣ ଖାଇବା, ସାଧା ଆଜି। ମୁଁ ଭାବି ଯାଉଛି ପଖାଳ ଦୁଇଟା ଖାଇବି। ଝିଅ ତାର ଯାହା ଖାଇବା କଥା ସକାଳୁ ଖାଇଦେଇଛି। ଆମର ତ ଅନୁଗୁଳ ପଟେ ବେଶୀ ଗରମ ଆଉ ଅଲଗା ଡିଷ୍ଟ୍ରିକ୍ଟ ଅପେକ୍ଷା, କାହିଁକିନା ଯେହେତୁ ପ୍ଲାଣ୍ଟ ଏରିଆ, ତ ସେଥିପାଇଁ ବହୁତ ଗରମ ଏପଟେ ବଢ଼େ। ପୁରା ରେଡ଼୍ ରେଡ଼୍ ହେଇକି ମୋର ଦେହ ପୁରା ଫଳି ଯାଇଛି, ଏତେ ଗରମ ଯେ। ତାପରେ ଟିକେ ବୁଲାବୁଲି ହେଇଗଲା ଖରାରେ ସବୁଆଡ଼େ। ଇଆଡ଼େ ସବୁଦିନରେ ସବୁ ବୁଲି ହେବ, କିନ୍ତୁ ଖରାଦିନେ ଜାଣିଥିବେ କୁଆଡ଼େ ବି ଯିବେନି, ଆଉ ଅବସ୍ଥା ପୁରା ଖରାପ ହେଇଯିବ ଖରାଦିନେ ଗଲେ। ଆଉ ଭଜା ବସେଇ ଦେଇଛି, ଯାଉଛି ପଖାଳ ଦୁଇଟା ଖାଇବି। ମିକ୍ସ କରିଦେଲି। ଆଉ ଏଥିରେ ହଳଦୀ ମସଲା ଏମିତି ପକେଇଲେ ମିଷ୍ଟରଙ୍କୁ ଭଲ ଲାଗେନି, ସେଥିପାଇଁ ମୁଁ ସବୁ ପ୍ଲେନ୍ ବନାଏ ଛତୁ ବନେଇଲେ। ତ ଏଠି ଭଜା ବସେଇ ଦେଇଛି, ଆଉ କିଛି ଖରାପ ବି ହେଇନି, ଖରାପ ସ୍ମେଲ୍ ବି ଆସୁନଥିଲା। ଆଉ ଭାଜିଲା ପରେ ବି ଟେଷ୍ଟ ବି କଲି, କିଛି ଖରାପ ହେଇନି। ଆଉ ଆଳୁକୁ ଭଜା ଯେଉଁ ଥିଲା ଆଉ ଛତୁ ତ ପିଆଜ ପକେଇ ନଥିଲି, ଏମିତି ପ୍ଲେନ୍ ଭାଜିଛି। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଜମା ବି ପଡ଼ିନି, ଖାଲି ତେଲ ଭଜା ହେଇଯାଇଛି। ଛତୁରେ ଯାହା ହଳଦୀ ଟିକେ ପକେଇ ସିଝେଇଥିଲି। ଚାଲନ୍ତୁ ଖାଇବା। ଏଇଠି ଖାଇବା ପାଇଁ ବସି ପଡ଼ିଲୁ। ମୋ ପାଇଁ ପଖାଳ, ଆମ୍ବ, ରସୁଣ, ଲଙ୍କା, ଛତୁ ଭଜା, ତ ଏମିତି ସବୁ ଖାଇବା। ଝିଅ ଅନଉଛି ଏମିତି, ତ କହିବ ବୋଲି ଖାଇବା କ'ଣ ହେଇଛି ଆମର ଆଜି। ତ ଲଙ୍କା ରସୁଣ ଦଳିକି ଏମିତି ଆଜି ଖାଇବା ହେବ ଭାତରେ। ଆମ୍ବ ତ ଏତେ ମୋତେ ଭଲ ଲାଗେନି, କିନ୍ତୁ ଆଣିଛି, ଭାବିଲି ଝିଅ ଟିକେ ଖାଇଦେବ, ନହେଲେ ମୁଁ ଭାତ ଖାଇସାରିଲା ପରେ ଲାଷ୍ଟ ହିଁ ଆମ୍ବକୁ ଖାଇବି। ଆମ୍ବ ମୋର ଏତେ ଭାତରେ ଖାଇବା ପସନ୍ଦ ନୁହଁ, ଝିଅ କାଳେ ଖାଇବ, ସେ ନ ଖାଇଲେ ମୁଁ ଖାଇଦେବି। ଆଉ ଆମର ଆଉ କ'ଣ ଖାଇବା ପସନ୍ଦ ନାପସନ୍ଦ ସେମିତି କିଛି କରିହେବନି।
ହାଇ ହାଇ, ଦେଖି। ହାଇ ସାଙ୍ଗମାନେ, ଆସନ୍ତୁ ଖାଇବ ଆଉ ଆମ୍ବ, ଆସନ୍ତୁ ଖାଇବ କିଏ ଆସନ୍ତୁ। ବାଏ, ଟାଟା।
ଖାଅ।
ଛତୁ ହେଇଛି ଦେଖ, ଆସନ୍ତୁ ଖାଇବ କିଏ ଆସନ୍ତୁ। ମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କରେଣ୍ଟ ନାହିଁ, ସେଥିପାଇଁ ବେଡ଼ରୁମ୍ରେ ଆସିକି ଖାଉଛୁ। ହଁ ହଁ, ଭଲ ଲାଗୁଛି। ତୁ ଖାଉ।
ଦିଦି, ମା ଦେଲ ତ ହଉ। ମାମା, ବାବା ଆସିବେ।
ବେଶୀ।
ଖାଇବା। ହଁ ବାବା। ତୁ ଏବେ ମତେ ଭାତ ସରିଲା। ଛତୁ ବି କିଛି ଖରାପ ହେଇନି। ହଁ। ଦେଖା।
ଖାଇବା।
ରୋଷେଇବାସ ସରିସାରିଲାଣି ଆଉ ଭାତ ଛତୁ ଆଳୁ ସେମିତି ଥିଲା ଆଉ ଚିକେନ୍ ହେଇଛି, ମିଷ୍ଟର ଖାଇବେ, ମୁଁ ତ ଖାଇବିନି, ମଙ୍ଗଳବାର ଯେହେତୁ ଆପଣମାନେ ଜାଣିଥିବେ। ଆଉ ଟମାଟୋ ସେ ବାଇଗଣ ତେଲରେ ଗୋଡ଼େଇକି ଏମିତି ଖାଇଦେବି ବେଳାରେ, ଆଉ କିଛି କରିହେବନି। ଆଉ ଲୁଗା ଆଣିଥିଲେ ଏଇଠି ଏ ରିଲ୍ସ ବନେଇବ ବୋଲି ଲୁଗା ପିନ୍ଧିକି, କିନ୍ତୁ ଏତେ ଗରମ କଲା ଯେ ସେ ଏମ୍ବିଟା ବେକାର ଗଲା, ଯେତିକି ବି ଡାଟା ଗଲା। ଟ୍ରାଏ କଲି ତିନି ଚାରି ଥର, କିନ୍ତୁ ଗରମକୁ ସବୁ ଉଲଟା ପାଲଟା ହେଇଗଲା, ତ ପୁଣି ଚୁପଚାପ ହେଇକି ରଖିଦେଲି। ଆଉ ଆପଣଙ୍କ ଆଡ଼େ କେମିତି ଖରା ପ୍ଲିଜ୍ କମେଣ୍ଟ କରିବେ। ଆଉ ଦିଦି ଜଣଙ୍କ ସହିତ ବି କଥା ହେଉଥିଲି ବି ଆମ ପୁରୀରୁ, ତ ସେ ଦିଦି ବି କହିଲେ ଆମର ବି 2 ଦିନ ହେଲା ଏମିତି ଗୁଳୁଗୁଳି କରୁଛି। ମୁଁ କହିଲି ଆମ ତାଳଚେର ବି ସେମିତି 2 ଦିନ ହେଲା ଗୁଳୁଗୁଳି କରୁଛି। ଆଉ ଏମିତି ସବୁ କଥା। ହଁ, ଝିଅ ବକ ବକ ହେଉଛି, ଭାବୁଛି ବୋଧେ ମୁଁ କାହା ସହିତ କଥା ହେଉଛି, ସେଥିପାଇଁ ସେ ଚାଲି ଆସିଲା, କହୁଛି ମାମା। କ'ଣ ମାମା? ଆଁ, ଆଉ ରୋଷେଇ ଘରେ ପାଣି ଥିଲେ କ'ଣ ହେଲା? ତମେ ପାଣି ପିଇବ କି? ପାଣିଟା ସତ। ଆଉ ସେ କ'ଣ କରୁଛି ନା ଫିଲ୍ଟରଟା ଟ୍ୟାପ୍ଟାକୁ ସେ ଟ୍ୟାପ୍ଟାକୁ ଭଲସେ ଦଉନି, ପାଣି ସତରେ ପୁରା ବହିକି ଅଛି। ଆଉ ତୁ ଖାଲି ମାଡ଼ ଖାଇବୁ ଜାଣିଛୁ, ବେନେ କାନେ ଖାଲି ସିଏ ଘରେ ଯଦି ଆମେ ସିଏ ଯଦି ରୋଷେଇ ଘରକୁ ନ ଆସିବ ତ ଫିଲ୍ଟର ସେମିତି ଆମର ଦିନେ 2 ଦିନ ପାଣି ଏମିତି ଯିବ, କିନ୍ତୁ ସିଏ ଥିଲେ ଗୋଟେ ଦିନ ବି ପାଣି ରହିବନି, କାହିଁକିନା ସେ ସବୁ ପାଣି ଗୁଡ଼ାକ ଛାଡ଼ି ଦେଉଛି। ଟ୍ୟାପ୍ଟାକୁ ବେଳେବେଳେ ଦେଉଛି, ବେଳେବେଳେ ଭଲସେ ଦେଉନି ପାଣି, ଟ୍ୟାପ୍ଟା ଛାଡ଼ି ଦେଉଛି, ଟ୍ୟାପ୍ରୁ ସବୁ ପାଣି ପଡ଼ିକି ରହୁଛି ତଳକୁ। ଡେଲି ଭର୍ତ୍ତି କରିବାକୁ ପଡ଼ୁଛି ପାଣି। ଖରାଦିନ ଇଏ ସବୁବେଳେ ପାଣି ନଷ୍ଟ କରୁଛି। ଗ୍ଲାସଟେ ପାଣି ନେବ, ଅଧେ ପିଇବ ଆଉ ଅଧେ ପକେଇବ। ତୁ କ'ଣ ପାଇଁ ସବୁବେଳେ ପାଣି ଗ୍ଲାସ ଯେତିକି ପିଇବୁ ସେତିକି ନେଉନୁ? ଏମିତି ସବୁ କଥା। ଆମ୍ବ ପଣସ ଦିନ ଏ ଦିନ, ଗରମ ଦିନ, ଆମ୍ବ ପଣସ ଦିନ, ଯାହା ଖାଇଲେ ପିଇଲେ ବି ଶାନ୍ତି ନାହିଁ। ମିଷ୍ଟର ବି ଟିଫିନ୍ ନେଇନାହାନ୍ତି, କହିଲେ ଆସ ଖାଇକି ଯିବ। କରେଣ୍ଟ ପଳେଇଲା, ଚାର୍ଜ ବସେଇ ବସେଇ ବି ହେଲି, କିନ୍ତୁ କରେଣ୍ଟ ପଳେଇଲା ଏପଟ ସେପଟ ହେଇକି। ଯାଉ ଚାର୍ଜ କେମିତି ବସେଇବି, ପାୱାର ବ୍ୟାଙ୍କରେ କେମିତି ଚାର୍ଜ ସବୁ ବସେଇବି। ଚାଲନ୍ତୁ ଯିବା। କରେଣ୍ଟ ଗଲା ନା? ତୁ କ'ଣ ପାଇଁ ପାଣି ଆଣିକି ସବୁଆଡ଼େ ପକଉଛୁ ଲୋ? ଓ ନା, ହେଟା କ'ଣ ପାଇଁ ଧରିକି ବଇଛୁ? ଅଣ୍ଡା ଖୋଳରା। ଚାଲେ ଚାଲେ, ରଖ ସେଇଠି ଥାଳିଲା ପକା, ହାତ ଧୋଇ ହବୁ। ଏଟା ବିଷାକ୍ତ ଜିନିଷ, ଛାଡ଼େ ଛାଡ଼େ ଏଟା, ଯା ହାତ ଧୋଇ ହବୁ। ବେଶୀ ଫୁଲେଇ ହଉଛି। ତ ଇଏ ହେଉଛି ଅଣ୍ଡା ଖୋଳ। ଆଉ ଆମର କରେଣ୍ଟ ନଥିଲା ଯେହେତୁ, ସରି, କରେଣ୍ଟ ନାହିଁ, ମଶା କାଲି ସରିଯାଇଥିଲା, ମଶା ଧୂପ ଲଗାଯାଏ ଯେଉଁ ଧୂପକାଠି ହଉ ବା ସେ ଯେଉଁ ଜିଲାପି ଭଳିଆ ଯେଉଁ, ସେଇଟା ବି ସରିଯାଇଥିଲା। ଆଉ ସେଥିପାଇଁ ଅଣ୍ଡା ଖୋଳ ଦେଶୀ ତ ଘର କବାଟ ଯେବେ ବି ଲଗେଇବେ, ବନ୍ଦ କରିକି। ମୁଁ ତ ଲଗେଇନି, କାରଣ ସେଇଟା ଭଲ ନୁହଁ, ଏଇଟା ବିଷାକ୍ତ ଜିନିଷଟା, ସେଇଟା ବି ବିଷାକ୍ତ। କିନ୍ତୁ ସେଇଠୁ କ'ଣ କଲି ନା, ତାକୁ କବାଟ ଖୋଲିକି ମୁଁ ଅଣ୍ଡା ଖୋଳ ଏଠି ଲଗେଇ ଦେଇଥିଲି। ତ ମଶା ଗୁଡ଼ାକ ବାହାରକୁ ବାହାରି ଯିବେ, ସେଥିପାଇଁ। ଦେଖିପାରୁଥିବେ ଅଣ୍ଡା ଖୋଳ ଏଇଠି ତାକୁ ଲଗା ହେଇଥିଲା ଅଧେ, ସେଥିପାଇଁ ଅଧା ସରିଯାଇଛି। ତ ସେତେବେଳକୁ 11ଟା ହେଇଗଲାଣି। ମୁଁ କହିଲି ଆଉ ଅଧା ଥାଉ, ଏ ଅଧା ଅଛି। ଆଉ ଆଜି ଯଦି ଆଣିବେ ଆଣିବେ ମନେ ପଡ଼ିକି, ନହେଲେ ପୁଣି ଏଇ ଦିଗ ଲଗେଇଦେବା, ଆଉ ମଶା ପଳେଇବେ। ଯେତେବେଳେ ନ ସବୁବେଳେ ତ କରାଯାଏନି, ଯେତେବେଳେ ନଥାଏ ଏଭଳିଆ ଚିକିତ୍ସା କରାଯାଏ ଘରେ। ଆଉ ନହେଲେ ମଶା କାମୁଡ଼ିକି ଗୋଡ଼ ହାତ ସବୁ କ'ଣ କରିଦେବେ। ହାତ ଧୋଇଲୁ ତୁ, ଆଉ କ'ଣ ପାଇଁ ହଉଛୁ? ଏଟା ବିଷାକ୍ତ ଜିନିଷ, ଚାଲେ ସିଧା। ଚାଲନ୍ତୁ, ମୁଁ ଯାଇ ଚାର୍ଜ ବ୍ୟବସ୍ଥା କରେ। ଚାର୍ଜ ମୋର ଜମା ବି ନାହିଁ। ଯାଇ ଦେଖେ ପାୱାର ବ୍ୟାଙ୍କରେ କେତିକି ଚାର୍ଜ ଅଛି, ତ ଚାର୍ଜ ବସେଇ ଦିଏ। ରୋଷେଇବାସ ତ ସରିଥିଲା, ଖାଇବା ପିଇବା ବି ସରିଲା ଆମର, 12ଟା ଖିଆର ଖାଇବା ପିଇବା। ଆଉ ତାଙ୍କ ଜଣଙ୍କର ଏଠି ଖେଳ ଚାଲିଛି, ଖେଳ। କ'ଣ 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 କି ଖେଳ? କି ଖେଳ? କି ଖେଳଟା? ନା ଓଟା କ'ଣ କ'ଣ? ଆମ୍ବ ଖାଇକି ଆମ୍ବ ସବୁ ଲାଗିଯାଇଛି ଦାନ୍ତରେ, ଚେର ଚେର। ମୁଇଁ ସେଇଥିପାଇଁ ଆମ୍ବର ଏତେ ଭଲ ପାଏନି। ମାନେ ପାଟିକି ମୋତେ ଖାଇବା ପାଇଁ ଭଲ ଲାଗେ, ଯେଉଁ ଚେର ଲାଗେ ତାପରେ ସେ ଯେଉଁ ବାହାରେନି ଚେର ଦାନ୍ତରେ, ସେ ଭଲ ଲାଗେନି ସେଥିପାଇଁ। କାଁ ନ ଫଟେଇଦେବ।
ମାରେ ମାରେ ଦେ।
ଆଁ? ଓ କି ଦୁଃଖ, ଓ କି ଏମିତି କ'ଣ ସବୁବେଳେ ଗୋଟେ।
ଝିଅ, ଏ ପାଣି ବୋତଲ ଆଣେ।
ଯିବା, ଟିକେ ରେଷ୍ଟ ନେଇଯିବା।
କଣ ପାଣି ବୋତଲ ଲାଗେ, ତୁ ଧରି ପାରୁନୁ କି?
ପାଣି ବୋଟଲ ଦେଲା ପକେଇ ସେ ଭିତରେ। ଖରାଦିନ ତ ପ୍ରାୟ ପଖାଳ ଖାଉଥିବେ ଲୋକମାନେ, କାହିଁକିନା ଯେଉଁ ଗରମ କରୁଛି। ଶାନ୍ତି ଶାନ୍ତି ଶାନ୍ତି। ଆମର ତ ବେଡ଼ରୁମ୍ ଟୋଟାଲି ଯିବାର ନାହିଁ ଏ ଯେଉଁ ଗରମରେ। ତଳେ ଆମେ ଗଡ଼ୁଛୁ। ଖରାଦିନ ତ ତଳେ ଆଉ ସବୁବେଳେ। ଆଉ କୁଚି ଦିଆ ହେଇଛି ତଳେ। ପାଣି ପିଇକିନା ଗୋଟେ ବେଶୀ ତଳେ ରେଷ୍ଟ ନେବା କଥା। ଓହୋ।
ରହ, କଣ ତୁ ଏପଟେ ବୁଲିକି ଆଉ?
ତ ଚାଲନ୍ତୁ, ଉଠିଲେ ଆପଣମାନଙ୍କ ସହିତ କଥା ହେବା। 8ଟା। ୟାର ଏଠି ଖେଳ ଚାଲିଛି ଚୁନି ଧରିକି ମୋର ସବୁବେଳେ। ଆଉ ଏଠି ମିଷ୍ଟର କରୁଛନ୍ତି ରୋଷେଇ ଆଜି ଟିକେ। ଆଉ ଏଠି ହେଇଛି ଅଣ୍ଡା ଭୁଜିଆ। ମଙ୍ଗଳବାର ଏମାନେ ହିଁ ଖାଇବେ, ମୁଁ ଖାଇବିନି।
ତମେ ଖାଇବ ଛତୁ?
ହଁ, ବେଳା ହେଇଥିଲା, ଏଥିରୁ ଅଳ୍ପ ଅଛି, ମୁଁ ଖାଇଦେବି। ଆଉ ଅଣ୍ଡା ଭୁଜିଆ ଏଠି ହେଉଛି ରୋଷେଇ। ଚାଲ, ମୁଁ ସବୁ ପକେଇ ଦେଇକି ଯାଇଥିଲି, ଆଉ ଝିଅ ଟିକେ ଗଲା ଲାଟ୍ରିନ୍, ସେଥିପାଇଁ ମୁଁ ଗଲି। ଆଉ ମିଷ୍ଟର ଏଠି କହିଲେ ଚଲେଇ ଦିଅ, ନହେଲେ ଲାଗିଯିବ। ତ ଏତିକି କାମରେ ତାଙ୍କର ପୁରା ଝାଳ ନୟାନ୍ତ ନୟାନ୍ତ। ଛାଡ଼ ଛାଡ଼, ମୁଁ ଚଲେଇଦେବି, ଛାଡ଼। ଆମର ଡିନର ଆଜି ଏଇଆ। ତ ଚାଲନ୍ତୁ,